ଆମ ରାଜ୍ୟରେ ରହିଛି ଅନେକ ଐତିହାସିକ ତଥା ପୌରାଣିକ କୀର୍ତ୍ତି, ଯାହାର ସୁରକ୍ଷା ଦାୟିତ୍ୱ ନେଇଛି ଏଏସ୍ଆଇ। ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଆଜି ସତ୍ତା ହରାଇବାକୁ ବସିଲାଣି ଅନେକ ପର୍ଯ୍ୟଟନ କ୍ଷେତ୍ର। ସେମିତି ଏକ ସ୍ଥାନ ହେଉଛି କେନ୍ଦୁଝର ଜିଲ୍ଲାର ସୀତାବିଞ୍ଜି। ଦେଖିବା କେମିତି ରହିଛି ଏ ଐତିହାସିକ କୀର୍ତ୍ତି।
ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସୀତାବିଞ୍ଜିର ସ୍ଥାନ ସ୍ୱତନ୍ତ୍ର। ଘଟଗାଁ ମା ତାରିଣୀଙ୍କ ପୀଠରୁ 20 ନମ୍ବର ଜାତୀୟ ରାଜପଥ ଦେଇ କେନ୍ଦୁଝର ଅଭିମୁଖେ ଗଲେ ପଡ଼ିଥାଏ କଟରାବେଡ଼ା ଛକ। ସେଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ କଳାକୀର୍ତ୍ତିର ଭଣ୍ଡାର ସୀତାବିଞ୍ଜି। ତ୍ରେତୟା ଯୁଗରେ ଲବକୁଶ ଏଇଠାରେ ଜନ୍ମଗ୍ରହଣ କରିଥିଲେ ବୋଲି ଲୋକକଥା ରହିଛି। ସେପରି ଲବକୁଶଙ୍କ ଏନ୍ତୁଡ଼ିଶାଳ, ବାଲ୍ମୀକି ଆଶ୍ରମ, ରାବଣ ଛାୟା, ପଥର ତିଆରି ହସ୍ତି, ଚତୁର୍ମୁଖ ବ୍ରହ୍ମାଙ୍କ ମୂର୍ତ୍ତି ମଧ୍ୟ ରହିଛି ଏଠାରେ। ସୀତାଙ୍କ ନାମ ଅନୁସାରେ ସ୍ଥାନର ନାଁ ସୀତାବିଞ୍ଜି। ଅନେକ ପ୍ରାଚୀନ କୀର୍ତ୍ତିରାଜି ଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଅବକ୍ଷୟମୁଖୀ ଏହି ପୌରାଣିକ କ୍ଷେତ୍ର।
ଇଏ ହେଉଛି ଭଣ୍ଡାର ଘର, ତାପରେ ଅଛି ରାବଣ ଛାୟା ଯେଉଁ ପିକ୍ଚର ପେଣ୍ଟିଂ, ତାପରେ ଅଛି ବାଲ୍ମୀକି ଆଶ୍ରମ, ତାପରେ ଅଛି ଶିଳାଲିପି, ତାପରେ ଚତୁର୍ମୁଖୀ ବ୍ରହ୍ମା, ଆଉ ଏପଟ ହେଉଛି ସୀତା ଲବକୁଶଙ୍କ ଏନ୍ତୁଡ଼ିଶାଳ। ରକ୍ଷଣାବେକ୍ଷଣର ଅଭାବ, ତେଣୁ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ଏହା ନଷ୍ଟ ହେବାକୁ ବସିଲାଣି।
ୟା ପ୍ରତି ଆଜ୍ଞା କୌଣସି ଗଭର୍ଣ୍ଣମେଣ୍ଟ କି କେହି ଦୃଷ୍ଟି ଶକ୍ତି ପକାଉନାହାନ୍ତି ଆଜ୍ଞା, ଦୃଷ୍ଟି ଶକ୍ତି ପକାଉନାହାନ୍ତି ଆଜ୍ଞା। ଜଙ୍ଗଲ ଏରିଆ ଆଜ୍ଞା, ଏଠି କେହି ବି ଦୃଷ୍ଟି ଦେବା ଦଉନାହାନ୍ତି ବି, ଆଉ ଦୃଷ୍ଟି ଯଦି କୌଣସି କିଛି କଲେ ବି ଆଜ୍ଞା କେହି କର୍ଣ୍ଣପାତ କରୁନାହାନ୍ତି।
ଷଷ୍ଠ ଶତାବ୍ଦୀରେ ସୀତାବିଞ୍ଜିରେ ବସବାସ କରୁଥିଲେ ବୌଦ୍ଧ ସନ୍ନ୍ୟାସୀ। ସେବେଠାରୁ ବୌଦ୍ଧ ସ୍ମାରକୀ ଭାବେ ଏହା ମଧ୍ୟ ପରିଚିତ। ତେବେ ଏଏସ୍ଆଇ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପରଠାରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ କୀର୍ତ୍ତିରାଜିର ଉପଯୁକ୍ତ ସୁରକ୍ଷା କରାଯାଇ ପାରୁନାହିଁ। ଫଳରେ ଶିଳାଲିପି ଓ ରାବଣ ଛାୟା ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ବହୁ ଦୂରଦୂରାନ୍ତରୁ ସୀତାବିଞ୍ଜିକୁ ଆସୁଥିବା ପର୍ଯ୍ୟଟକ ଏହାକୁ ବିଶ୍ୱସ୍ତରୀୟ ପ୍ରାଚୀନ କଳା ବୋଲି ସ୍ୱୀକାର କରୁଛନ୍ତି। ହେଲେ ଏଏସ୍ଆଇର ଅବହେଳା ପାଇଁ ଚିନ୍ତା ବ୍ୟକ୍ତ କରୁଛନ୍ତି।
इसको और अच्छी तरह से देखभाल करना चाहिए और यहाँ इसको ना सामने लाना चाहिए ताकि दूर दूर से लोग आए और इसको देखें। इससे स्टेट का तो डेवलपमेंट होगा ही, ऐसे हमारे इतिहास भी हम संरक्षण कर सकते हैं।
ଭିଜିବୁଲ୍ ହେବା କଥା ତ ଆମେ ଏଠି ରହିଲା ଦିନଠୁ ଏମିତି ତ ପ୍ରାୟ, ତାପରେ ତ ଆଉ କିଛି ମାନେ ଯେତିକି ଥିଲା ସେ ସେତିକି ହିଁ ଅଛି। ତା ଯଦି ଆଗରୁ କିଛି ହେଇଯାଇଥିବ ସେମିତି ଥର।
ବେଳ ଥାଉ ଥାଉ ଏହି ଐତିହାସିକ କୀର୍ତ୍ତିର ସୁରକ୍ଷା ପାଇଁ ପଦକ୍ଷେପ ନେବା ଜରୁରୀ। ନଚେତ୍ ଶେଷ ମୁହୂର୍ତ୍ତରେ ଅଣ୍ଟା ଭିଡ଼ିଲେ କୋଣାର୍କ ପରି ଲୁହା ପାଇପ୍ ଘେରାଇ ରହିଯିବ ରାଜ୍ୟର ଆଉ ଏକ ଐତିହାସିକ କ୍ଷେତ୍ର। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।